କୋଉଠି ଲୁଚି ଯାଇଛନ୍ତି ଭି.କେ. ପାଣ୍ଡିଆନ? ପାଣ୍ଡିଆନକୁ ଲୋକେ ଖୋଜୁଛନ୍ତି, କିନ୍ତୁ ପାଉନାହାନ୍ତି। ପାଣ୍ଡିଆନକୁ ବିଦା କରି ଏବେ ସବୁ ବୁଝୁଛନ୍ତି ନବୀନ ପଟ୍ଟନାୟକ। ଆମେରିକାରେ ଯାଇ ଚାକିରି କରିବେ ପାଣ୍ଡିଆନ, ବଢୁଛି ଚର୍ଚ୍ଚା। ହଁ ଦର୍ଶକ ବନ୍ଧୁ, ସେ ହେଉଛନ୍ତି ଓଡ଼ିଶା ରାଜନୀତିରେ ଏମିତି ଏକ ଚର୍ଚ୍ଚିତ ବ୍ୟକ୍ତି, ଯାହାଙ୍କୁ ଆପଣ ଭଲ ପାଆନ୍ତୁ କିମ୍ବା ଘୃଣା କରନ୍ତୁ, କିନ୍ତୁ ତାଙ୍କୁ ଅଣଦେଖା କରିପାରିବେ ନାହିଁ। ଆପଣ ତାଙ୍କୁ ପସନ୍ଦ କରନ୍ତୁ ବା ନାପସନ୍ଦ କରନ୍ତୁ, କିନ୍ତୁ ଓଡ଼ିଶା ରାଜନୀତି ବିଷୟରେ ଚର୍ଚ୍ଚା କଲାବେଳେ ତାଙ୍କ ନାଁ ଆପଣଙ୍କୁ ନେବା ପାଇଁ ପଡ଼ିବ। ଆଉ ସେ ହେଉଛନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ବା ଭି.କେ. ପାଣ୍ଡିଆନ। ଦୀର୍ଘ ବର୍ଷ ଧରି ବିଜୁ ଜନତା ଦଳକୁ ପରୋକ୍ଷରେ ପରିଚାଳନା କରୁଥିଲେ। ନବୀନ ବାବୁଙ୍କ ପଛରେ ରହି ସେ ବିଜୁ ଜନତା ଦଳକୁ ନିଜ ଆଙ୍ଗୁଠିରେ ନଚାଇ ଆସୁଥିଲେ। କିନ୍ତୁ 2024 ନିର୍ବାଚନ ପରଠାରୁ ସତେ ଯେମିତି ସେ ଗାୟବ ଅଛନ୍ତି। ଦିନେ ଭି.କେ. ପାଣ୍ଡିଆନକୁ ନେଇ ଓଡ଼ିଶା ପଡ଼ୁଥିଲା ଆଉ ଉଠୁଥିଲା। ଏମିତିକି ଭି.କେ. ପାଣ୍ଡିଆନକୁ ନେଇ ଦିଲ୍ଲୀ ଦରବାରରେ ମଧ୍ୟ ଚର୍ଚ୍ଚା ଜୋର ଧରିଥିଲା। ସେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ କିମ୍ବା ଦେଶର ଗୃହମନ୍ତ୍ରୀ ଅମିତ ଶାହା, ଏ ସମସ୍ତେ ନିର୍ବାଚନ ପ୍ରଚାରରେ ଓଡ଼ିଶା ଆସିଥିବା ସମୟରେ ଭି.କେ. ପାଣ୍ଡିଆନକୁ କଡ଼ା ଟାର୍ଗେଟ କରୁଥିଲେ। ନବୀନ ପଟ୍ଟନାୟକଙ୍କୁ ଯେତିକି ଟାର୍ଗେଟ କରାଯାଉନଥିଲା, ତାଠାରୁ ଅଧିକ ଟାର୍ଗେଟ କରାଯାଉଥିଲା ସେଇ ଭି.କେ. ପାଣ୍ଡିଆନକୁ। କାରଣ ସେ ଥିଲେ ତାମିଲ ରାଜ୍ୟର ଲୋକ, କିନ୍ତୁ ଓଡ଼ିଶାରେ ସେ ଚାକିରି କରିଥିଲେ। ଆଉ ଆଇଏଏସ୍ ଅଫିସର ହିସାବରେ ତାଙ୍କର ଯେତିକି ନାଁ ରହିଥିଲା, ବିଜୁ ଜନତା ଦଳ ପାଇଁ କାମ କରୁଛନ୍ତି ବୋଲି ସେତିକି ଦୁର୍ନାମ ମଧ୍ୟ ରହିଥିଲା। ସିଧା ସିଧା କହିବା ପାଇଁ ଗଲେ ନବୀନ ପଟ୍ଟନାୟକଙ୍କର ସେ ଥିଲେ ସବୁଠାରୁ ଖାସ୍ ବ୍ୟକ୍ତି ବା ତାଙ୍କର ଡାହାଣ ହାତ। କିନ୍ତୁ 2024 ନିର୍ବାଚନ ପରଠାରୁ ତାଙ୍କୁ ଆଉ ନବୀନ ନିବାସରେ କି ବିଜୁ ଜନତା ଦଳର କୌଣସି ଅଫିସରେ ଦେଖିବା ପାଇଁ ମିଳୁନି। କହିବା ପାଇଁ ଗଲେ ଓଡ଼ିଶାର ରାଜନୈତିକ ଦୃଶ୍ୟପଟରୁ ସମ୍ପୂର୍ଣ୍ଣ ଗାୟବ ଅଛନ୍ତି ଭି.କେ. ପାଣ୍ଡିଆନ। ଏମିତିକି ରାଜ୍ୟସଭା ନିର୍ବାଚନ ପାଇଁ ଯେଉଁ ପ୍ରାର୍ଥୀ ଘୋଷଣା କରାଗଲା, ସେହି ସମୟରେ ମଧ୍ୟ ପାଣ୍ଡିଆନଙ୍କର ଦେଖା ନଥିଲା। ତେଣୁ ଭି.କେ. ପାଣ୍ଡିଆନକୁ ବିଦା କରି ଏବେ ବିଜୁ ଜନତା ଦଳର ସବୁ ଦାୟିତ୍ୱ ନିଜେ ବୁଝୁଛନ୍ତି ନିଜେ ନବୀନ ପଟ୍ଟନାୟକ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। କୁଆଡ଼େ ଭି.କେ. ପାଣ୍ଡିଆନ ଏକ ଅନ୍ତର୍ଜାତୀୟ ସଂସ୍ଥାରେ ଆମେରିକାରେ ରହି ଚାକିରି କରିବା ପାଇଁ ଚାହୁଁଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ଭି.କେ. ପାଣ୍ଡିଆନକୁ ଲୋକେ ମଝିରେ ମଝିରେ ଖୋଜୁଥିବା ବେଳେ ତାଙ୍କର କିନ୍ତୁ ଦେଖା ମିଳୁନି। ତେଣୁ ଆଗକୁ ଭି.କେ. ପାଣ୍ଡିଆନକୁ ନେଇ କେଉଁ ଖବର ସାମ୍ନାକୁ ଆସିବ, ତାରି ଉପରେ ସମସ୍ତଙ୍କର ନଜର ରହିଛି। Bureau report, Sky News Odia.